ଉଦଳାରେ ମହିଳା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛି। ତେଣୁ ଆମେ ସମସ୍ତେ ଦୁଇ ଦଳର ଖେଳାଳିକୁ ଉତ୍ସାହିତ କରିବା। ଆସନ୍ତୁ, ତାଙ୍କୁ ଉତ୍ସାହିତ କରି ଜାତୀୟ ସ୍ତରରେ ପାଇଁ ନିଶ୍ଚିତ ଆମେ ସ୍ୱପ୍ନ ଦେଖିବା। ଶୁଭ ସନ୍ଧ୍ୟା। ଆଜି ରତିକାନ୍ତ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ପର୍ବ। ଏହି ଶେଷ ପର୍ବରେ ଆଜି ପ୍ରଥମ ଥର ପାଇଁ ଉଦଳାରେ ମହିଳା କ୍ରିକେଟ ମ୍ୟାଚ୍ ଆୟୋଜିତ କରିଛି ଉଦଳା କ୍ରିକେଟ ଆସୋସିଏସନ। ପ୍ରଥମେ ମୁଁ ଧନ୍ୟବାଦ ଦେବି ସୁଦୂର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂ ଓମେନ୍ସ ଟିମ୍କୁ ଏବଂ ବାଲେଶ୍ୱରର ଜେସିଏ ଓମେନ୍ସ ଟିମ୍କୁ, ଯେଉଁମାନେ କି ମହିଳା ସଶକ୍ତିକରଣ ଯୁଗରେ ଆଜି ଘରୁ ବାହାରି ପଡ଼ିଆରେ ଆସି କ୍ରିକେଟ ଖେଳ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଅଭିନନ୍ଦନର ପାତ୍ର। ଧନ୍ୟବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଉଭୟ ଦଳଙ୍କୁ। ଏହି ରତିକାନ୍ତ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 40 ବର୍ଷ ଧରି ଆୟୋଜିତ ହୋଇ ଆସୁଛି। ତେବେ ଚଳିତ ବର୍ଷ ଗତ 3 ତାରିଖ ଠାରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା ଏବଂ ଗତକାଲି ଡିସେମ୍ବର 10 ତାରିଖ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ପାରାଦୀପର ଡିଆର୍ସି ଦଳ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ତେବେ ପ୍ରତିକୂଳ ପାଗ ପାଇଁ ଆମର ଏହି ମହିଳା ମ୍ୟାଚ୍ଟି ଶନିବାରରୁ ସୋମବାରକୁ ସ୍ଥାନାନ୍ତରିତ ହୋଇ, ଯାହା ବି ହଉ, ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଏବଂ ଶେଷ ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟକୁ ସଫଳତାର ସମାପନ ଅଭିମୁଖେ ଆମେ ଆସିଛୁ। ମୁଁ ବର୍ତ୍ତମାନ ପରିଚୟ ପ୍ରଦାନ କରିବି ଆଜିର ଯେଉଁ ମଞ୍ଚାସୀନ ଅତିଥିମାନେ। ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀମତୀ ପ୍ରମିଳା ପଣ୍ଡା ମହୋଦୟ। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ ଉଦଳାର ଉପନଗରପାଳ ଶ୍ରୀମତୀ ଲିଲି ଭୋଳ ମହୋଦୟ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ଉଦଳା ବ୍ଲକର ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ ମହୋଦୟା। ଆମ ଗହଣରେ ଜଣେ ଏମିତି ବ୍ୟକ୍ତିତ୍ୱ ରହିଛନ୍ତି, ଯିଏକି ଆମେ ଯେଉଁ ରତିକାନ୍ତ ଦାସଙ୍କ ନାମରେ এই ଟୁର୍ଣ୍ଣାମେଣ୍ଟକୁ ନାମିତ କରୁଛୁ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ଦାସ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏବଂ ଆମ ଆସୋସିଏସନର ସଭାପତି ପ୍ରଦୀପ କୁମାର ପରିଡ଼ା, ଟୁର୍ଣ୍ଣାମେଣ୍ଟ କମିଟିର ସମ୍ପାଦକ ଅମିତ ବେହେରା ଦୁଃଖୀ ଏବଂ ଉଦଳାର ଜଣେ କ୍ରୀଡ଼ା ସଂଗଠକ ଶତ୍ରୁଘ୍ନ ବିଶ୍ୱାଳ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ମୁଁ ପ୍ରଥମେ ଆଜି ଯେହେତୁ ପୁରସ୍କାର ବିତରଣୀ ଉତ୍ସବ, ଆମେ ଅତିଥିଙ୍କର ଭାଷଣକୁ ଟିକେ କମ୍ କରିଦେବା। ତେଣୁ ମୁଁ ଖାଲି ପ୍ରମିଳା ବାପାଙ୍କୁ କହିବି, ସେ ସମ୍ୟକ ଝିଅ ପିଲାମାନଙ୍କୁ ଟିକେ ଉତ୍ସାହିତ କରିବେ। ତାପରେ ଆମେ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ କରିବା।
ଆଜି ରତିକାନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମହିଳା କ୍ରିକେଟରମାନଙ୍କର ଯେଉଁ ଉତ୍ସବ ଅବସରରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଆଉ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଆୟୋଜକ। ଆମର ଭାରତୀୟ ସଂସ୍କୃତି କହେ, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀକୁ ଯୋଉଠି ସମ୍ମାନ ଦିଆଯାଏ, ସେଇଠି ଈଶ୍ୱର ବିଚରଣ କରନ୍ତି। ତ ଉଦଳା ମାଟିରେ ପ୍ରଥମ ଥର ପାଇଁ, ମୁଁ ଶୁଣୁଥିଲି, ମୟୂରଭଞ୍ଜ ମାଟିରେ ପ୍ରଥମ ଥର ପାଇଁ ଆମର ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଏହା ହେଉଛି ସବୁଠୁ ଗର୍ବ ଏବଂ ଗୌରବର କଥା। ତେଣୁ ଆୟୋଜକମାନଙ୍କୁ ଯେତେ ପାରେ ଧନ୍ୟବାଦ ଦିଆଯାଏ, କମ୍ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ଝିଅମାନଙ୍କୁ ଆଗକୁ ବଢ଼ିବାରେ ଗୋଟେ ସୋପାନ ଆଗେଇ ନେଇଛନ୍ତି। ତ ଝିଅମାନଙ୍କ ପାଇଁ କହିବି, ମୋର ଯେଉଁମାନେ ଖେଳାଳିମାନେ ଅଛନ୍ତି, କେବେ ହାରିବାରେ ସବୁବେଳେ ଜିତିବାର ମନୋଭାବ ନେଇ ଆଗକୁ ବଢ଼ିବା, ସକାରାତ୍ମକ ଉର୍ଜା ନେଇ ଆଗକୁ ବଢ଼ିଲେ ଜିତିବା ଆମ ପାଦ ତଳକୁ ଆସିବ। ତେଣୁ ଆମେ ସେଇ ମନୋଭାବ ନେଇ, ମୁଁ ନିଶ୍ଚିତ ଭାବରେ ପାରିବି, ମୋ ଦ୍ୱାରା ସମ୍ଭବ, ଏଇ ମନୋଭାବ ନେଇ ଅଭ୍ୟାସ ଜାରି ରଖିଲେ ଆମେ ଆମ ଲକ୍ଷ୍ୟସ୍ଥଳ ପ୍ରାପ୍ତି କରିପାରିବୁ। ଏ ଭାବନା ସବୁବେଳେ ରହିବା ଆବଶ୍ୟକତା ରହିଛି। ଆମେ ଯେହେତୁ ଖେଳକୁ ଆପଣେଇ ନେଇଛେ, ଖେଳ ଆମର ମାନେ ହୃଦୟରେ ବସିଯାଇଛି। ତ ଯିଏ ସକ୍ସେସ୍ ହେଇଛନ୍ତି, ସେ କିପରି ସକ୍ସେସ୍ ହେଇଛନ୍ତି, ତାଙ୍କ ମାର୍ଗକୁ ଅନୁସରଣ କରିବା ଆବଶ୍ୟକତା ରହିଛି। ସେ କିପରି କେତେ କଠିନ ପରିଶ୍ରମ କରିଛନ୍ତି, ସେ କେତେ ସକାରାତ୍ମକ ମନୋଭାବରେ ଆଗକୁ ବଢ଼ିଛନ୍ତି, ସେ କଥାକୁ ଆମେ ସବୁବେଳେ ମନନ କରିବା, ଚିନ୍ତନ କରିବା, ମନ୍ଥନ କରିବା ଏବଂ ତା ଉପରେ ଆମେ ତାକୁ କାର୍ଯ୍ୟରେ କାର୍ଯ୍ୟକାରୀ କରିବା। ଆଉ ଯିଏ ହାରିଛନ୍ତି, ଯିଏ ହାରିଲେ, କୋଉଠି ଦୁର୍ବଳତା ରହିଲା, କୋଉ କାରଣରୁ ହାରିଲେ, ସେଇ ଜିନିଷଟା ଆମକୁ ଜାଣିବାର ରହିଛି। ସେଇଟା ଯଦି ଆମେ ଜାଣିନେଲୁ ଯେ ଏଇଠି ଏଇ କାରଣ ପାଇଁ ଆମେ ସକ୍ସେସ୍ ପାଇପାରୁନାହିଁ, ତେଣୁ ସେଇ କାମକୁ ଆମେ ବର୍ଜନ କରିବା ଏବଂ ଆମେ ଆଗକୁ ବଢ଼ିବା। ଏଇ ଭାବନା ରହିଲେ ଆମେ ନିଶ୍ଚିତ ଭାବରେ ଜାତୀୟ କ'ଣ, ବିଶ୍ୱ ସ୍ତରରେ ନାମ ଅର୍ଜନ କରିପାରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନୁହେଁ। ଆଜି ବି ଯେଉଁ ବାଲେଶ୍ୱର ଜିଲ୍ଲାରେ ଆସିଥିଲେ ଆମର ଜଗତ କ୍ରିକେଟ ଏକାଡେମୀରୁ, ତ ସେମାନେ କେବେ ପରାସ୍ତ ହେଇଛନ୍ତି ବୋଲି ମନ ଦୁଃଖ କରିବେ ନାହିଁ, କାହିଁକି ନା ନିଶ୍ଚିତ ଭାବରେ ଜଣେ ଜିତିବେ, ଜଣେ ପରାଜୟ ସ୍ୱୀକାର କରିବେ। ଇଏ ହେଉଛି ଖେଳାଳିମାନଙ୍କର ଗୋଟେ ବିଧିବଦ୍ଧ ନିୟମ। ଜଣେ ବଢ଼ିଲେ ଜଣେ ପଛରେ ରହିବ, ଜଣେ ଆଗକୁ ଗଲେ ଜଣେ ପଛରେ ରହିବ। ତେଣୁ ପଛରେ ରହିଥିବା ଲୋକ କେବେ ବି ମନ ଦୁଃଖ କରିବେ ନାହିଁ। Failure is the pillar of success. ତେଣୁ ଆଜି ମୁଁ ଏଠି ସିନା ଫେଲିୟର ହେଇଛି, ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ଲାଭ କରିବି, ଏ ଭାବନା ନେଇ ଆଗକୁ ବଢ଼ିବା। ଆଉ ଆମ ଭିତରେ ଭ୍ରାତୃତ୍ୱ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ଏସବୁ ରହିବ। କେବେ ମନରେ କାହା ଉପରକୁ ଈର୍ଷା ଆଣିବା ନାହିଁ। ଯଦି ଈର୍ଷା ଭିତରେ ପଶେ, ତାହେଲେ ଆମକୁ ଅଧପତନ ଆଡ଼କୁ ଗତି କରିବାକୁ ପଡ଼େ। ଯଦି ସକାରାତ୍ମକ ମନୋଭାବ ରହେ ଯେ ମୁଁ ସେ କେମିତି ପାରିଲେ ମୁଁ କେମିତି ପାରିବି, ଆଗକୁ ବଢ଼ିବି, ତାହେଲେ ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିପାରିବି। ତ ଆଉ ଅଧିକ କିଛି କହିବିନି। ମୋତେ ତ କୁହାହେଇଛି ସଂକ୍ଷେପରେ କହିବା ପାଇଁ, ତେଣୁ ମୁଁ ସଂକ୍ଷେପରେ ହିଁ କହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଜି ଜାନ୍ ଲଗେଇକି ଯେମିତି ବିଶ୍ୱ ସ୍ତରରେ ନାଁ କରିବା, ସେଇଭଳି ଖେଳ ଖେଳିବା, ଅଭ୍ୟାସ କରିବା। Practice makes man perfect. ଆଉ ପ୍ରାକ୍ଟିସ୍ ନାହିଁ ତ କେବେ ବି ସମ୍ଭବ ହେବ ନାହିଁ। ଶୁଣି ସେଇ ଭାବିଲେ ହେବ ନାହିଁ। ଏହା ହେଉଛି କଥା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖଗୁହାଃ। ସିଂହ ଯେତେ ପରାକ୍ରମୀ ହେଲେ ମଧ୍ୟ ଯଦି ସିଏ ପରିଶ୍ରମ ନ କରେ, ଖାଦ୍ୟକୁ ଆହରଣ କରିବା ପାଇଁ ପରିଶ୍ରମ ନ କରେ, ତାହେଲେ ତା ପାଟିରେ ଆସି ଖାଦ୍ୟ ପଶିଯାଏନି। ଆମ ଭିତରେ ଖେଳିବାର ଯେତେ ଉର୍ଜା ଥିଲେ ମଧ୍ୟ ଆମେ ଯଦି ପ୍ରାକ୍ଟିସ୍ ନ କରିବୁ, ଅଭ୍ୟାସ ନ କରିବୁ, ତାହେଲେ ଏହା ସମ୍ଭବ ହେବ ନାହିଁ। ତେଣୁ ଆଜି କରୁଛନ୍ତି ତ ସମସ୍ତେ ପ୍ରାକ୍ଟିସ୍, ମୁଁ କହିବି ପୁରା ଜି ଜାନ୍ ସେ ଲାଗନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଦ ଛୁଇଁବ। ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ବହୁତ ସାରା ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟକୁ
ଧନ୍ୟବାଦ ପ୍ରମିଳା ମ୍ୟାଡ଼ାମ। ତାଙ୍କର ଯେଉଁ ଉତ୍ସାହ ଭରା ଅଭିଭାଷଣ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ଉତ୍ସାହିତ କରିବ, ଆଗାମୀ ଦିନରେ ତାଙ୍କୁ ପ୍ରେରଣା ଯୋଗାଇବ। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଏନ୍ଏସିର ଉପନଗରପାଳ ଲିଲି ଭୋଳ ମହୋଦୟା ସମ୍ୟକ ଅଭିଭାଷଣ ଦେବେ, ଉତ୍ସାହିତ କରିବେ ଖେଳାଳିମାନଙ୍କୁ।
ହ୍ୟାଲୋ, ଧନ୍ୟବାଦ କାଳୁ ଭାଇ। ଆଜି ଉଦଳା କ୍ରିକେଟ ଆସୋସିଏସନ ତରଫରୁ ଯେଉଁ ରତିକାନ୍ତ ମେମୋରିଆଲ ଷ୍ଟେଟ୍ ଲେବୁଲ ଟୁର୍ଣ୍ଣାମେଣ୍ଟର ଦିନ, ଆଜି ଐତିହାସିକ ଦିନ। ଏ ଐତିହାସିକ ମୁହୂର୍ତ୍ତ ଯେ ମୟୂରଭଞ୍ଜରେ ସର୍ବପ୍ରଥମେ ଆଜି ଏ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଉଦଳା ମାଟିରେ ହେଇଛି। ଏଠାରୁ ବଡ଼ ଜିନିଷ କିଛି ନାହିଁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ଖେଳାଳିମାନଙ୍କୁ। ଏଇ ୱାନ୍ ଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉପସ୍ଥିତ ଅଛନ୍ତି ଆମର ଉଦଳା ଏନ୍ଏସିର ଚେୟାରମ୍ୟାନ୍ ସମ୍ମାନୀୟା ପ୍ରମିଳା ପଣ୍ଡା ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଆମ ସମ୍ମୁଖରେ ଆମର ବ୍ଲକ ଚେୟାରମ୍ୟାନ୍ ସମ୍ମାନୀୟା ମଞ୍ଜୁଲତା ବିଶ୍ୱାଳ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଯିଏକି ଆମର ଏଇ ଟୁର୍ଣ୍ଣାମେଣ୍ଟରେ ଯାହାଙ୍କ ନାମରେ ହେଉଛି ଆମ ରତି ଭାଇଙ୍କ ଭାଉଜ ଗୀତା ଅପା ଏବଂ ଉପସ୍ଥିତ ଅଛନ୍ତି ଆମର ସଭାପତି ସାନ ଭାଇ ମିଲୁ ଏବଂ ଉପସ୍ଥିତ ଅଛନ୍ତି ସତରା ଭାଇ, ମଞ୍ଚାସୀନ ଆମର ସାନ ଭାଇ ଦୁଃଖୀ ଏବଂ ଏସ୍ କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବର ବଡ଼ ଭାଇମାନଙ୍କୁ ମୋର ପ୍ରଣାମ, ଛୋଟମାନ ସାନ ଭାଇମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଏବଂ ଖେଳାଳିମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ସ୍ୱାଗତ। ଆଜି ଯେଉଁ ସେମାନେ ଦୁଇ ପାର୍ଟି ବାଲେଶ୍ୱର ଏବଂ ଗଞ୍ଜାମ ବ୍ରହ୍ମପୁର ଦୁଇ ଦଳ ଖେଳିଲେ, ଜଣେ ୱିନର ହେଲେ ଆଉ ଜଣେ ହେଲେ ନାହିଁ, ସେଥିପାଇଁ ମନ ଦୁଃଖ କରିବା ନାହିଁ। ମୁଁ ସବୁବେଳେ କହୁଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ମନ ଭଲ ରହିବ, ମନ ଭଲ ରହିଲେ ଖେଳିବାକୁ, ନାଚିବାକୁ, ସବୁ କିଛି କରିବାକୁ ଇଚ୍ଛା ହେବ। ତେଣୁ ସ୍ୱାସ୍ଥ୍ୟ ସବୁଠୁ ବଡ଼ ଜିନିଷ, ତାକୁ ଭଲ ଭାବରେ ଆପଣ ମେଣ୍ଟେନ୍ କରନ୍ତୁ। ଆଉ ଯିଏ ହାରିଗଲେ ସେ ଆଦୌ ଦୁଃଖ କରିବେନି। हार कर जीतने वाले को बाजीगर कहते हैं। ଫେଲିୟର ହେଲେ ସକ୍ସେସ୍ ହେବେ, କଷ୍ଟ କଲେ କୃଷ୍ଣ ପାଇବେ, ଦୁଃଖ କଲେ ସୁଖ ପାଇବେ। ତେଣୁ ସମସ୍ତେ ଅଭ୍ୟାସ ଜାରି ରଖନ୍ତୁ। ଆଜି ବହୁତ ଖୁସିର କଥା ଯେ ଆମର ଯେତେବେଳେ ଦିନ ଥିଲା ନାରୀମାନେ ସକାଳର ସୂର୍ଯ୍ୟ ଦେଖି ପାରୁନଥିଲେ, କିନ୍ତୁ ଆଜି ଦିନ ଆସିଛି ପ୍ରଥମ ସୂର୍ଯ୍ୟ ନାରୀମାନେ ଦେଖୁଛନ୍ତି। ତେଣୁ ବହୁତ ବହୁତ ଆଜି ସରକାର, ସମାଜ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସେମାନେ ଆଜି ଝିଅମାନଙ୍କୁ ଏତେ ଆଗକୁ ନେଇଛନ୍ତି। ମୁଁ ବି ଦିନେ ଖେଳୁଥିଲି, କିନ୍ତୁ ଦୁଃଖର ବିଷୟ ମୋ ପରିବାର ମଧ୍ୟ କେବେ ମୋତେ ସୁଯୋଗ ଦେଇନଥିଲା। ମୁଁ ଡିଷ୍ଟ୍ରିକ୍ଟ ଖେଳିଲି, ଯେତେବେଳେ ନ୍ୟାସନାଲ ଖେଳିବାକୁ ଗଲି ଘରେ କହିଲେ କ'ଣ ଖେଳିବୁ, ଘରେ ରହ, ବିଏ ପାସ୍ କରିସାରିଲା ପରେ ବାହାଘର କରିଦିଆଯିବ। କିନ୍ତୁ ଆଜି ସେ କଥା ନୁହେଁ, ଆଗକୁ ଯାଅ, ଯେତେ ଆଗକୁ ଯିବ ସେତେ ଆଗକୁ ଯିବ। ସମସ୍ତଙ୍କୁ ସବୁ ସୁବିଧା ଦେଇଛନ୍ତି, ସରକାର ଦେଇଛନ୍ତି, ସମାଜ ଦେଇଛି, ବାପା ମା ଦେଇଛନ୍ତି। ତେଣୁ ଏ ମା ମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ସମସ୍ତେ ବନ୍ଧୁଗଣ। ଆଉ ବେଶୀ କିଛି କହିବିନି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଯେ ଏ ଅନୁଷ୍ଠାନକୁ ସମସ୍ତେ ଏତେ ବଡ଼ ଭାଇ ମାନେ, ମେମ୍ବର ମାନେ, ସାନ ଭାଇ ମାନେ ସମସ୍ତେ ସହଯୋଗରେ ଏତେ ଆଗକୁ ନେଇଛନ୍ତି। ଆଜି ଆମ ଗହଣରେ ନାହାନ୍ତି ବୁବୁ ନନା, ବୁଲୁ ଭାଇ, ରତି ନନା, ଧୀରେନ୍ଦ୍ର ଭାଇ, ରତି ଭାଇ, ସମସ୍ତେ ସ୍ୱର୍ଗରେ ଥାଇ ତାଙ୍କ ଆତ୍ମା ଏତେ ସନ୍ତୁଷ୍ଟ ଯେ ଆଜି ମୁଁ ଛାଡ଼ ଆମେ ମାନେ ଛାଡ଼ି ଯାଇଥିବା ଏ ସଂସ୍ଥାକୁ ଆମର ଅନ୍ୟାନ୍ୟ ସମସ୍ତେ ଭାଇମାନେ ଏତେ ସୁନ୍ଦର ଭାବରେ ଆଗକୁ ଆଗେଇଛନ୍ତି। ଏ ଝିଅମାନଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ସମସ୍ତଙ୍କର ଆମର ଉଦଳାବାସୀ ତରଫରୁ ସମସ୍ତଙ୍କୁ ସମସ୍ତଙ୍କର ସେମାନଙ୍କୁ ଏତେ କହୁଛି, ସେମାନେ ଆହୁରି ଆଗକୁ ଯାଆନ୍ତୁ, ଇଣ୍ଡିଆ ପାଇଁ ଖେଳନ୍ତୁ। ସେମାନଙ୍କୁ ବେଶୀ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ଲିଲି ମ୍ୟାଡ଼ାମ। ତାଙ୍କର ଯେଉଁ ଉତ୍ସାହପୂର୍ଣ୍ଣ ଅଭିଭାଷଣ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ସ୍ୱପ୍ନ ଦେଖାଇବାରେ ସହାୟକ ହେବ ଏବଂ ସଫଳତାରେ ପହଞ୍ଚାଇବାରେ ସହାୟକ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉଦଳା ବ୍ଲକର ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ, ସେ ତାଙ୍କର ସମ୍ୟକ ଅଭିଭାଷଣ ରଖିବେ।
ସମ୍ମାନୀୟ ଆଜି ଆସୋସିଏସନର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ଅତିଥି, ଆମ ଉଦଳା ଏନ୍ଏସି ଚେୟାରମ୍ୟାନ୍ ପ୍ରମିଳା ପଣ୍ଡା ମହୋଦୟା ଏବଂ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଲିଲି ବୁଡ଼ ମହୋଦୟା ଏବଂ ଯାହାଙ୍କ ନାଁରେ ଆଜି କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ତାଙ୍କ ମିସେସ୍ ଗୀତା ଅପା ମହୋଦୟାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜିର ଉଦଳା କ୍ରିକେଟ ପ୍ରତିଯୋଗିତାର ଉଭୟ କ୍ରିକେଟ ଦଳଙ୍କୁ ମୋର ଅଭିନନ୍ଦନ ଓ ଶୁଭକାମନା ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଜି ଉଦଳା କ୍ରିକେଟ ଆସୋସିଏସନର ପ୍ରଥମ ଥର ପାଇଁ ଆମ ମୟୂରଭଞ୍ଜ ମାଟିର ଏଇ ଉଦଳା ମାଟିରେ ଆଜି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା କରାଯାଇଛି, ଯାହାକି ଆମ ଆସୋସିଏସନର ମେମ୍ବର ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ବହୁତ ସୁନ୍ଦର ପଦକ୍ଷେପଟିଏ। ଏଇ ମହିଳା ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଏମିତି ଆଗକୁ ଆହୁରି ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଯେମିତି ହେଇପାରିବ, ମୁଁ ଆଶା କରୁଛି। ଏବଂ ଉଭୟ ଦଳର ଖେଳାଳି ମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିପାରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗକୁ ଏମିତି ଆପଣମାନଙ୍କର ଅଭ୍ୟାସ ଜାରି ରଖନ୍ତୁ ଏବଂ ଚେଷ୍ଟା ମଧ୍ୟ ଜାରି ରଖନ୍ତୁ, ଆଗକୁ ଯାଇପାରିବେ। ଏବଂ ଆମର ଯେଉଁ ଭଉଣୀମାନେ କହିଗଲେ ହାର ଜିତି ରହିଛି, ଏଇ ହାର ଜିତି ପାଇଁ ଯେଉଁ ଖେଳାଳିମାନେ ହାରି ଯାଇଛନ୍ତି, ସେମାନେ କୌଣସି ମନ ଦୁଃଖ କରିବେ ନାହିଁ। ଆପଣମାନଙ୍କର ଅଭ୍ୟାସ ଏମିତି ଜାରି ରହିଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣମାନେ ଆଗକୁ ଯାଇପାରିବେ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ତାଙ୍କର ଯେଉଁ ନିଚ୍ଛକ ଅଭିଭାଷଣ ଉତ୍ସାହିତ କରିବ ଖେଳାଳିମାନଙ୍କୁ, ଆସୋସିଏସନକୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଜିର ଖେଳକୁ ପରିଚାଳନା କରୁଥିବା ଅସୀୟ ପେନାଲକୃତ ଏମ୍ପାୟାର ଅଭିଜ୍ଞ ଲଲାଟ କେଶରୀ ନନ୍ଦ ମହୋଦୟ, ସେ ମଞ୍ଚକୁ ଆସିବେ। ଏବଂ ମୁଁ ଅନୁରୋଧ କରିବି ଆସୋସିଏସନର ସଭାପତି ପ୍ରଦୀପ ପରିଡ଼ା ମିଲୁ ବାବୁ ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଏହାପରେ ମୁଁ ଅନୁରୋଧ କରିବି ଆଜିର ଦ୍ୱିତୀୟ ଅମ୍ପାୟାର ଡାଇନାମିକ ସୁଶାନ୍ତ କୁମାର ମହାନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ମୁଁ ଅନୁରୋଧ କରିବି ଶତ୍ରୁଘ୍ନ ବିଶ୍ୱାଳ ମହୋଦୟଙ୍କୁ, ସେ ଆଜିର ଏହି ପୁରସ୍କାର ସୁଶାନ୍ତ ବାବୁଙ୍କୁ ପ୍ରଦାନ କରିବେ। ଏହାପରେ ମୁଁ ଆହ୍ୱାନ କରିବି ଆଜିର 12ଟି ଚୌକା ମାରିଥିବା, ଯେହେତୁ ଦ୍ୱିତୀୟାର୍ଦ୍ଧରେ ଏହି ଘୋଷଣାଟି ହେଇଛି, ତେଣୁ ଆଲଫା ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁରର 12ଟି ଚୌକା ସେମାନେ ମାରିଛନ୍ତି ଏବଂ 4 ଜଣ ଖେଳାଳିଙ୍କ ନାମ ମୁଁ ଘୋଷଣା କରିବି। କେ ଶ୍ରୀଲତା 7ଟି 4, ମୋନାଲିସା ଆଚାର୍ଯ୍ୟ 2ଟି 4, ପଦ୍ମାବତୀ ସିଂ ଗୋଟିଏ ଏବଂ ଅଭିଲିପ୍ସା 2ଟି। ପ୍ରତ୍ୟେକ 4 ପାଇଁ 200 ଟଙ୍କା। ସମସ୍ତ ପ୍ଲେୟାର ମାନେ ମଞ୍ଚକୁ ଆସିବେ। ଯୋଉ 4 ଜଣଙ୍କ ନାମ ଘୋଷଣା କଲି, ଏଇ ଚୌକା ଘୋଷଣା କରିଥିଲେ 4 ନମ୍ବର ୱାର୍ଡର ପପୁ ରାଉତ ଏବଂ 7 ନମ୍ବର ୱାର୍ଡର କାଜଲ ବେହେରା ଏବଂ ଛୋଟୁ। ମୁଁ ଅନୁରୋଧ କରିବି
କାକା ହଉ।
ଉପନଗରପାଳ ଲିଲି ଭଳ ଏଇ ମହିଳା କ୍ରିକେଟର ମାନଙ୍କୁ ପ୍ରଦାନ କରିବେ। ଏବଂ ଆଜି ଯୋଉ ଦର୍ଶନୀୟ କ୍ୟାଚ୍ ନେଇଛନ୍ତି, ସେ ପାଇଁ ମଧ୍ୟ ପୁରସ୍କାର ଘୋଷଣା ହେଇଥିଲା। ମୁଁ ଅନୁରୋଧ କରିବି ଜେସିଏ ବାଲେଶ୍ୱରର ପ୍ରଜ୍ଞା ଭାରତୀ ମଞ୍ଚକୁ ଆସିବେ, ଆଜିର ପୁରସ୍କାର ଘୋଷଣା ନେବେ। ମୁଁ ଅନୁରୋଧ କରିବି ଚେୟାରମ୍ୟାନ ପ୍ରମିଳା ମ୍ୟାଡ଼ାମ ମହୋଦୟ ଏହି ପୁରସ୍କାର ଘୋଷଣା ପ୍ରଦାନ କରିବେ। ତେବେ ଆଜି ଯୋଉ ଏହି ପଡ଼ିଆରେ ପ୍ରଥମ ଥର ପାଇଁ ମହିଳା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛି। ଏହି ମ୍ୟାଚ୍ରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କର ମନ ଜିଣିଥିବା ଆଜିର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି, ଯାହାକି ଉଦଳା କ୍ରିକେଟ ଆସୋସିଏସନର ଜଣେ ବରିଷ୍ଠ ସଦସ୍ୟ ମନୋଜ କୁମାର ଖୁଣ୍ଟିଆ, ତାଙ୍କର ସ୍ୱର୍ଗତ ପିତା ରାଧାଗୋବିନ୍ଦ ଖୁଣ୍ଟିଆଙ୍କ ନାମରେ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ମନୋଜ କୁମାର ଖୁଣ୍ଟିଆ ମହୋଦୟ ମଞ୍ଚକୁ ଆସିବେ ଏବଂ ସମସ୍ତ ଅତିଥିଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସାମ୍ନାକୁ ଆସିବେ। ଏବଂ ସର୍ବଶ୍ରେଷ୍ଠ ଖେଳାଳି ସରୋଜିନୀ ଗିରି, ସରୋଜିନୀ ଗିରି, ଯିଏକି 61 ରନ୍ କରି ଆଜି ମହିଳା କ୍ରିକେଟ ମ୍ୟାଚ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସରୋଜିନୀ ଗିରି, ଯିଏକି କପ୍ତିପଦା ଉପଖଣ୍ଡର ମାଟିର ଝିଅ, ଏଇ ମାଟିର ସିଏ କନ୍ୟା। ତେଣୁ ସମସ୍ତ ମହିଳା ଅତିଥି ଏବଂ ମନୋଜ କୁମାର ଖୁଣ୍ଟିଆ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ପ୍ରଦାନ କରିବେ ତାଙ୍କୁ ଏଇ ପୁରସ୍କାର।
ଏହାପରେ ତାଙ୍କର ଚମତ୍କାର ଅର୍ଦ୍ଧଶତକ ପାଇଁ ଆମର ଛୋଟୁ ଭାଇ ଏବଂ ଆମର ଆସୋସିଏସନର ପ୍ରେସିଡେଣ୍ଟଙ୍କ ତରଫରୁ 500 ଟଙ୍କା ଲେଖା ତାଙ୍କୁ ପୁରସ୍କାରରେ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ତେଣୁ ତାଙ୍କର ଚିତ୍ତାକର୍ଷକ ଖେଳ ପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେଣୁ ଆମ ସବ୍ ଡିଭିଜନ ମାଟିର ଝିଅ ଆଗକୁ ଅନେକ ଅନେକ ଆଶା ରଖିଛନ୍ତି ଆମ ସବ୍ ଡିଭିଜନ ବାସୀ ଯେ ଜାତୀୟ ପାଇଁ ସେ ଖେଳି ବହୁତ ନାମ କରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କୁ ଅଳ୍ପ ଅଳ୍ପ ଦୁଇ ପଦ କହିବା ପାଇଁ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କର ଏଇ ମ୍ୟାଚ୍ ଖେଳିବା ପଛର ଅଭିଜ୍ଞତା।
ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏଠିକା ଉଦଳା କ୍ରିକେଟ ଆସୋସିଏସନ ତରଫରୁ ବହୁତ ବଢ଼ିଆ ମ୍ୟାଚ୍ର ଆୟୋଜନ କରିଛନ୍ତି, କିନ୍ତୁ ଆଗରୁ କରିଥିଲେ ହେଇଥାନ୍ତା, ବହୁତ ଲେଟ୍ ହେଇଗଲା। ଆଉ ଏମିତି ସବୁ ବର୍ଷ ଏମିତି ଆୟୋଜନ କଲେ ଆମେ ବହୁତ ଖୁସି ହେବୁ, କାରଣ ଏମିତି ଓମେନ୍ସ କ୍ରିକେଟ ଏମିତି ଟୁର୍ଣ୍ଣାମେଣ୍ଟ କେବେ ଆୟୋଜନ କରାହେଇନାହିଁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଫାର୍ଷ୍ଟ ଟାଇମ୍ ହେଇଛି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହା ଶୁଣିକି ବହୁତ ଖୁସି ଲାଗୁଛି ଆଉ ଖେଳିକି ବି ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ନିଜେ ଏଇ କପ୍ତିପଦା ଗୌଡ଼ ଗ୍ରାମ ପଞ୍ଚାୟତର ଜଣେ ଆମ ଝିଅ। ତ ମୋତେ ବହୁତ ଖୁସି ଲାଗୁଛି ନିଜ ମାଟିରେ ଖେଳିକି ଏତେ ଭଲ ପାଇବା, ଏତେ ସବୁ ଭଲ ପାଇବା ଆମ ମାନେ ଦର୍ଶକମାନଙ୍କର ଯେତିକି ମାନେ ଏନକରେଜ, ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏମିତି ଆୟୋଜନ ଆଗକୁ ହେଲେ ଆହୁରି ମୁଁ ଖୁସି ହେବି। Thank you, thank you, thank you.
ଧନ୍ୟବାଦ ସରୋଜିନୀ, ଯିଏକି ତାଙ୍କର ନିଜର ମନ କଥା ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଉଦଳା କ୍ରିକେଟ ଆସୋସିଏସନ ଆଗାମୀ ବର୍ଷମାନଙ୍କରେ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏହାପରେ ମୁଁ ଅନୁରୋଧ କରିବି, ଆଜିର ରନର୍ସ ଅପ୍ ଜେସିଏ ବାଲେଶ୍ୱର, ତାଙ୍କର ଅଧିନାୟକ ଆସିବେ, ରନର୍ସ ଅପ୍ ଟ୍ରଫି ଗ୍ରହଣ କରିବେ। ଆମର ଅତିଥିମାନଙ୍କର ରନର୍ସ ଅପ୍ ଟ୍ରଫି ଗ୍ରହଣ କରିବେ ଜେସିଏ ବାଲେଶ୍ୱରର ଅଧିନାୟକ। ଖେଳାଳିମାନେ ଆସନ୍ତୁ। ସମସ୍ତ ଖେଳାଳିଙ୍କୁ ଅନୁରୋଧ, ସେମାନେ ଆସନ୍ତୁ। ଆଜି ପ୍ରଥମ ଥର ପାଇଁ ଉଦଳା ମାଟିରେ ମହିଳା କ୍ରିକେଟ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଏହି ମହିଳା ସଶକ୍ତିକରଣ ଯୁଗରେ ନିଶ୍ଚିତ ଭାବରେ ଏହା ଏକ ଦୃଢ଼ ପଦକ୍ଷେପ ଏବଂ ଦୃଢ଼ ପ୍ରୟାସ। ଆଜି ଆମ ମାଟିରେ ପ୍ରଥମ ଥର ପାଇଁ ମହିଳା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛି। ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଏବଂ ଆଗ୍ରହ ଥିଲା। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା। ଆଗାମୀ ଦିନମାନଙ୍କରେ ମହିଳାଙ୍କର ଏହି କ୍ରିକେଟ ମ୍ୟାଚ୍ ଅଧିକରୁ ଅଧିକ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେଉ।
ଏହାପରେ ମୁଁ ଅନୁରୋଧ କରିବି, ଆଜି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ସୁଦୂର ସୁଦୂର ଗଞ୍ଜାମ ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂ ଦଳ, ଯିଏକି ସେମାନଙ୍କର ଟେକ୍ନିକାଲ ଖେଳ ପ୍ରଦର୍ଶନ କରି ଆଜିର ମ୍ୟାଚକୁ ଜିଣି ନେଇଛନ୍ତି ଏବଂ ସୁନ୍ଦର ଖେଳ ପ୍ରଦର୍ଶନ କରି ଦର୍ଶକଙ୍କର ମନ ଜିଣିଛନ୍ତି, କର୍ମକର୍ତ୍ତାଙ୍କର ମନ ଜିଣିଛନ୍ତି। ମୁଁ ଅନୁରୋଧ କରିବି, ଅଧିନାୟକ ଏବଂ ସମସ୍ତ ଖେଳାଳି ମଞ୍ଚ ନିକଟକୁ ଆସିବେ ଏବଂ ଅତିଥିମାନଙ୍କ, ଯେହେତୁ ଆମର ଆଜି ସମସ୍ତ ଅତିଥି ମହିଳା, ତେଣୁ ସମସ୍ତ ଅତିଥି ମିଳିତ ଭାବେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ଅଧ୍ୟକ୍ଷା ପ୍ରମିଳା ପଣ୍ଡା ମହୋଦୟା, ଉପାଧ୍ୟକ୍ଷ ଲିଲି ବଳ ମହୋଦୟା, ଅଧ୍ୟକ୍ଷା ରଞ୍ଜୁଲତା ମ୍ୟାଡ଼ାମ ଏବଂ ଗୀତା ଦାସ ମହୋଦୟା, ସମସ୍ତେ ଏ ପୁରସ୍କାରକୁ ଆଜିର ଚମ୍ପିୟନ ଏବଂ କାଜଲ ବେହେରା ଏବଂ ପପୁ ରାଉତ ମଧ୍ୟ ଏଥିରେ ସାମିଲ ହୋଇ ଏ ପୁରସ୍କାର ପ୍ରଦାନ କରିବେ। ଅଧିନାୟକ ଆଲଫା ସ୍ପୋର୍ଟିଂ, ମୁଁ ଅନୁରୋଧ କରିବି, ସେ ତାଙ୍କର ଯେଉଁ ଆଜିର ଅଭିଜ୍ଞତା ଏବାଉଟ୍ our tournament କି ଅଧିନାୟକ ଆପଣଙ୍କର ଅନୁଭୂତି ବଖାଣନ୍ତୁ ଆମ ପାଖରେ।
Thank you so much. ଏତେ ଅପରଚ୍ୟୁନିଟି ମିଳିଥିବାରୁ, ଏତେ ସାରା ଭଲ ପାଇବା, ଏତେ ସାରା ଦର୍ଶକ, ମୋତେ ବହୁତ ଖୁସି ଲାଗିଲା। ଗର୍ବର କଥା, ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଥିବାରୁ, ଆମେ ଏତେ ଦୂର ଆସି ଏତେ ସାରା ଭଲ ପାଇବା, ଏତେ ସାରା ଅପରଚ୍ୟୁନିଟି, ମୁଁ ସମସ୍ତଙ୍କୁ thank you so much ଦେବା ପାଇଁ ଅନୁରୋଧ।
ଧନ୍ୟବାଦ। ତାଙ୍କର ଯେଉଁ ଉତ୍ସାହପୂର୍ଣ୍ଣ ଏବଂ ଉତ୍କଣ୍ଠାପୂର୍ଣ୍ଣ ଅଭିଭାଷଣ, ତାଙ୍କର ଅଭିଜ୍ଞତାକୁ ସିଏ ଆମ ପାଖରେ ସେୟାର କରିଛନ୍ତି। ନିଶ୍ଚିତ ଭାବରେ ଉଦଳା କ୍ରିକେଟ ଆସୋସିଏସନ ଆଲଫା ସ୍ପୋର୍ଟିଂର ଅଧିନାୟକ ଏବଂ ସମସ୍ତ ଖେଳାଳି ଏବଂ ମ୍ୟାନେଜର, କୋଚ୍ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ତାପରେ ମୁଁ ଅନୁରୋଧ କରିବି ରାଜନ, ସେ ଆଜି ଧନ୍ୟବାଦ ଦେବେ।
ଆଜିର ଏହି ଉଦଯାପନୀ ଦିବସରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଖେଳ ଦେଖୁଛୁ।
ବହୁ ଘାତ ପ୍ରତିଘାତ ଭିତରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ
ସେଇଟା ସରିଗଲା ଏଇ ନା
ସବୁ ମଧ୍ୟ ମୋର ହୃଦୟତମ ଶୁଭେଚ୍ଛା।
ଅଛ କେଡି? କେଡି ଅଛ?
ଆସନ୍ତା ବର୍ଷ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଉ ଥରେ ଟୁର୍ଣ୍ଣାମେଣ୍ଟ କରିବୁ ଏବଂ ଏହି ଟୁର୍ଣ୍ଣାମେଣ୍ଟରୁ ଆହୁରି ଅଧିକ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ଚେଷ୍ଟିତ ରହିବୁ। ଆଜିକାର ଅତିଥିମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଆମକୁ କିଛି ସମୟ ଦେଇପାରିଲେ। ଆଉ ଏଇ ଆସୋସିଏସନର ସମସ୍ତ ମେମ୍ବର ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଆଉ ଏ ଉଦଳାବାସୀ ଯେଉଁମାନେ ଦର୍ଶକ ଆମ ପାଖରେ ଅଛନ୍ତି, ଖେଳ ସରିଗଲା ପରେ ମଧ୍ୟ ଆମ ଷ୍ଟେଜ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଆଶୀର୍ବାଦ କାମନା କରୁଛି ଯେ ଆସନ୍ତା ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।
ଉଭୟ ଦଳର ଖେଳାଳି ଏଠି ଆସନ୍ତୁ, ଗୋଟେ ଫଟୋ ସେସନ ହବ। ମହିଳା ଅତିଥିଙ୍କୁ, ମହିଳା ଖେଳାଳି, ମହିଳା ସଶକ୍ତିକରଣ ଯୁଗରେ ଆଜି ଉଦଳା ପ୍ରଥମ ଥର ପାଇଁ କ୍ରିକେଟ ଆସୋସିଏସନ ଏହି ମ୍ୟାଚ୍ ଆୟୋଜିତ କରିଛି। ନିଶ୍ଚିତ ଭାବରେ ଏହା ଉଦାହରଣୀୟ ହୋଇ ରହିବ। ଆଗାମୀ ଦିନରେ ଏହି ମ୍ୟାଚ୍ର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଦରକାର ପଡ଼ିଲେ ଉଦଳା କ୍ରିକେଟ ଆସୋସିଏସନ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରିବାର ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନମାନଙ୍କରେ ଏହି ମହିଳା ଟିମ୍ ମାନଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାର ଯୋଜନା ଆରମ୍ଭ ହୋଇଛି। ତେବେ ଆଜି ଏଇ ଯେଉଁ ରତିକାନ୍ତ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ ରୂପାୟନ କରିବାରେ ଯେଉଁ ପ୍ରାୟୋଜକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନେ ହେଲେ ତନିଷ୍କା ଜୁଏଲାରୀ, ଦୁର୍ଗା ମଣ୍ଡପ ଛକ ଏବଂ ଉତ୍ତର ଓଡ଼ିଶାର ସର୍ବଶ୍ରେଷ୍ଠ ହୋଟେଲ, ହୋଟେଲ ସିପ୍ରୋନିନ୍। ସମସ୍ତ ହସ୍ପିଟାଲିଟି ସହ ସୁନ୍ଦର ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଖାଦ୍ୟ ମେନୁ ସହ ଯୋଗାଯୋଗ କରନ୍ତୁ ହୋଟେଲ ସିପ୍ରୋନିନ୍। ବିସ୍ଲାରୀ ପାଣି ପାଇଁ ଯୋଗାଯୋଗ କରନ୍ତୁ ଉଦଳର ମସଜିଦ ଛକ ପଟ୍ଟନାୟକ ଏଜେନ୍ସି।
ଧନ୍ୟବାଦ।